ହେ ଭୋଳା ବାବା, ଉମା ଆସି ଆଜି ମୋତେ ଏମିତି କ'ଣ କହିଲେ? ମୋତେ ଆଜି କି ପରୀକ୍ଷା ଦେବାକୁ ପଡ଼ିବ? ଯଦି ମୁଁ ସେଥିରେ ପାସ୍ ନ କଲି, ତାହେଲେ ମୁଁ କେଦାରଙ୍କୁ ବି ହରେଇଦେବି। ଏମିତି ଆପଣ କେମିତି ମୋ ସହିତ କରିପାରିବେ? ଏତେ ବର୍ଷ ଧରି ମୁଁ ଆପଣଙ୍କୁ ଭକ୍ତି କଲି, ମୋ ଭକ୍ତି, ମୋ ପୂଜାରେ ଏଇ ଫଳ ଆପଣ ମୋତେ ଦେବେ? ଆପଣ ମୋ ଜୀବନ ନେଇଯାଆନ୍ତୁ, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଅନ୍ତୁ, ମାରି ଦିଅନ୍ତୁ ମୋତେ, କିନ୍ତୁ କେଦାରଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ଆଜି ଯାଏଁ ମୁଁ ଆପଣଙ୍କର ଯେଉଁ ସେବା କଲି, ତା ପ୍ରତିବଦଳରେ ଯଦି ମୋତେ ଏଇ ଫଳ ମିଳିବାର ଅଛି, ତାହେଲେ ମୁଁ କେଦାରଙ୍କ ଜୀବନ ରକ୍ଷା କରିବା ପାଇଁ ଯଦି ଆପଣଙ୍କ ସହିତ ବି ମୋତେ ବିଦ୍ରୋହ କରିବାକୁ ପଡ଼େ, ତାହେଲେ ମୁଁ କରିବି। ଆଜି ଆପଣଙ୍କର ଏ ଭକ୍ତ ଆପଣଙ୍କ ପାଖରୁ ତା ଭକ୍ତିର ପ୍ରସାଦ ମାଗିବାକୁ ଆସିଛି। ଯଦି ମୁଁ ଆଜି ମୋ କେଦାରଙ୍କ ଜୀବନ ନ ବଞ୍ଚେଇ ପାରିଲି, ତାହେଲେ ମୁଁ ମୋ ଜୀବନ ନେଇଯିବି। ଏବେ କୁହନ୍ତୁ ବାବା, ଆଜି ମୋତେ କି ପରୀକ୍ଷା ଦେବାକୁ ପଡ଼ିବ? କିଛି ତ ସଂକେତ ଦିଅନ୍ତୁ।
धराधरेन्द्र नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे
मानसे कृपा कटाक्ष धोरणी निरुद्ध दुर्धरापदि क्वचित् दिगम्बरे क्वचित् चिदम्बरे
मनो विनोद मे तु वस्तुनि।
शिव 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 शिव
शिव
शिव
शिव
शिव शिव
शिव
शिव।
ନା ଗୌରୀ, ତମେ ଚାହିଁକି ବି ତମ ଭବିଷ୍ୟତକୁ ବଦଳେଇ ପାରିବନି। ଆଜି ତମକୁ ତମ ଜୀବନର ସେଇ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଦେବାକୁ ପଡ଼ିବ। ଭୋଳାନାଥଙ୍କ ସ୍ଥିରୀକୃତ ବିଧିର ବିଧାନକୁ କେହି ଏଡ଼େଇ ପାରିବେନି, ତମେ ବି ନୁହଁ।
ଗୁରୁଦେବ ପ୍ରଣାମ। ଭଲ ହେଲା ଆପଣ ଆସିଗଲେ। ଆପଣ ତ ଶିବାଲିକ ପର୍ବ ଯାଇଥିଲେ, ହଠାତ୍ କେମିତି ଏଠିକି ଆସିଗଲେ?
ତମେ ବିପଦରେ ଅଛ ଗୌରୀ, ସେଇଥିପାଇଁ ମୋର ଆସିବା ଜରୁରୀ ଥିଲା।
ହଁ ଗୁରୁଦେବ, ଆଜି ମୋର କାହା ସାହାଯ୍ୟ ଦରକାର ପଡ଼ୁଥିଲା। ଗୁରୁଦେବ, ସେପଟେ କେଦାର କୌଣସି ଅସୁରିକ ଶକ୍ତି, କୌଣସି ପ୍ରେତାତ୍ମା କବଳରେ। ମୁଁ ତାଙ୍କୁ ବଞ୍ଚେଇବାକୁ ଚାହୁଁଛି ତ ମୋତେ ଉମାଠୁ ଜଣାପଡ଼ିଲା ଈଶ୍ୱର ମୋ ପରୀକ୍ଷା ନେବେ, ଆଉ ଯଦି ମୁଁ ସେଥିରେ ହାରିଯାଏ ତାହେଲେ କେଦାରଙ୍କ ଜୀବନ। କେଦାରଙ୍କୁ ମଶାଟେ ବି କାମୁଡ଼ିଲେ ମୁଁ ଡରିଯାଏ। ମୁଁ କେମିତି ତାଙ୍କ ମୃତ୍ୟୁ ଦେଖିପାରିବି? କେମିତି ସହିପାରିବି ସେ କଥା?
ନା ନା ଗୌରୀ, ତମେ ଏମିତି ଦୁର୍ବଳ ହେଇଯାଅନି, ତମେ ଏମିତି ଧୈର୍ଯ୍ୟ ହରା ହୁଅ ନା। ଗୌରୀ, ତମେ କେବଳ କେଦାରର ମୃତ୍ୟୁ ଦେଖିବନି, କେଦାରକୁ ବଞ୍ଚେଇବାକୁ ହେଲେ ତମକୁ କେଦାରକୁ ମାରିବାକୁ ପଡ଼ିବ ଗୌରୀ। ଇଏ ହେଉଛି ତମ ପରୀକ୍ଷା ଗୌରୀ। ଆଜି ତମକୁ ଏ ଭୋଳାନାଥଙ୍କର ତ୍ରିଶୂଳ ଉଠେଇ କେଦାରକୁ ମାରିବାକୁ ପଡ଼ିବ। ଅସ୍ତ୍ର କେବଳ କାହାର ଜୀବନ ନେବା ପାଇଁ ଉଠାଯାଏନି, ଅସ୍ତ୍ର ଜୀବନ ବଞ୍ଚେଇବା ପାଇଁ ବି ଉଠାଯାଏ। ତମେ କଳ୍ପନା କରିପାରିବନି ତମକୁ ଆଉ କେଦାରକୁ କେହି ଜଣେ କେତେ ବଡ଼ ଷଡ଼ଯନ୍ତ୍ରର ଅନ୍ଧାରୀ ଗହ୍ୱର ଭିତରକୁ ଠେଲି ଦେଇଛି। ତମେ ଏବେ ତା ଦ୍ୱାରା କବଳିତ, ତା ଜନ୍ତା ଭିତରେ।
କୋଉ ଭଳିଆ ଷଡ଼ଯନ୍ତ୍ର ଗୁରୁଦେବ?
କେଦାର ଏବେ ତୁମ ଘରେ ଅଛି, କିନ୍ତୁ ସେ ଏବେ ଗୋଟେ ଆମନ୍ତ୍ରିତ ଆତ୍ମାର କବ୍ଜାରେ। ସିଏ ପ୍ରେତଗ୍ରସ୍ତ ଗୌରୀ, ଯାହାର ଉଦ୍ଦେଶ୍ୟ ହେଉଛି ଯେମିତି ବି ହଉ ସେ କେଦାରର ଶରୀର ଉପରେ ତାର ଅଧିକାର ସାବ୍ୟସ୍ତ କରି ପୁଣି ଥରେ ଏ ଦୁନିଆକୁ ଫେରି ଆସିବ। ଆଉ ଆଜି ରାତିରେ ପ୍ରେତକାଳ ଆରମ୍ଭ ହେଇଯାଉଛି। ଏଇ ପ୍ରେତକାଳରେ ତା ଭଳି ଆମନ୍ତ୍ରିତ ଆତ୍ମା ଖୁବ୍ ଶକ୍ତିଶାଳୀ ହେଇଯାଆନ୍ତି। ଯଦି ସମୟ ଥାଉ ଥାଉ କେଦାର ଶରୀରରୁ ସେ ଆତ୍ମାକୁ ବାହାର ନ କରାଯାଏ, ତାହେଲେ କେଦାରର ଶରୀର ତ ବଞ୍ଚିକି ରହିବ, କିନ୍ତୁ କେଦାରର ଆତ୍ମାକୁ ମୁକ୍ତି ମିଳିଯିବ। ତାପରେ ତୁମ କେଦାର ଆଉ କେଦାର ହେଇ ନଥିବ, କେବଳ ତା ଶରୀର ହିଁ ଥିବ।
କିନ୍ତୁ ଏତେ ବଡ଼ ଷଡ଼ଯନ୍ତ୍ର କଲା କିଏ? ଆଉ ଏ ଆତ୍ମା କାହାର?
ଏସବୁ ପ୍ରଶ୍ନର ଉତ୍ତର ତମ ପାଖରେ ଅଛି। କିଏ ଷଡ଼ଯନ୍ତ୍ର କରିଥିବ ଟିକେ ଚିନ୍ତା କର।